ଆପଣ ସମସ୍ତଙ୍କୁ ପେଣ୍ଟିକଷ୍ଟ ସଣ୍ଡେ ଦିବସରେ ମୋର ପ୍ରେମ ନମସ୍କାର। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଯେଉଁ ସରମନକୁ ମୁଁ ଆମ ବାପ୍ଟିଷ୍ଟ ଚର୍ଚ୍ଚରେ ସେୟାର କରିବାକୁ ଯାଉଛି, ତାର କିଛିଟା ବିଷୟ ମୁଁ ଭାବିଲି କି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରେ, ତେଣୁ ଏଇ ଭିଡ଼ିଓଟି କରିଛି। ପେଣ୍ଟିକଷ୍ଟ ସଣ୍ଡେ ଯେପରି ଆମେ ଜାଣିଛୁ, ଦ ଡେ ଅଫ୍ ପେଣ୍ଟିକଷ୍ଟ ଯାହାକୁ କୁହାଯାଏ, ଯେଉଁଟାକି ଗୋଟେ ଜିଉଇସ୍ ଫିଷ୍ଟ, ପାସଓଭର ପରେ 50 ଡେଜ୍ ପରେ ସେଇ ହୁଏ, ଯାହାକୁ କୁହାଯାଏ celebration of first fruits of the harvest, day of first fruits ତାକୁ କୁହନ୍ତି। ନମ୍ବର୍ସ 28:26 ଯଦି ଦେଖିବେ, ଆଉ ସେଇ ଅନୁସାରେ ସେମାନେ ସେଟାକୁ ପୁରାତନ ନିୟମରେ ପାଳନ କରୁଥିଲେ। ଏବେ ନୂତନ ଭାବରେ ଯେତେବେଳେ ନୂତନ ନିୟମରେ ଏଇଟା ସିଗ୍ନିଫାଇ କରେ ଆକ୍ଚୁଆଲି ପ୍ରଭୁ ଯୀଶୁଙ୍କର ସେ ପ୍ରମିସକୁ, ଯେଉଁଟାକି ସେ କହିଥିଲେ କି ମୁଁ ସେ ପବିତ୍ର ଆତ୍ମାକୁ ପଠେଇବି ତାଙ୍କ ଡିସାଇପଲ୍ସ ମାନଙ୍କୁ। ତେଣୁ ଏଇସବୁ ବିଷୟ ଅଛି। ତେଣୁ ସେସବୁକୁ ନ ଯାଇକି ଯେଉଁ ଜିଷ୍ଟ ବିଷୟଟି, ଯେଉଁ ମୂଳ ବିଷୟଟି ବାକ୍ୟରେ ପ୍ରସ୍ତୁତ ହେଇଛି ବାପ୍ଟିଷ୍ଟ ଚର୍ଚ୍ଚ ପାଇଁ, ଯେଉଁଟା ସେଠି ଦିଆଯିବ, ଆଉ ତାର କିଛିଟା ବିଷୟ ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଯେଉଁ ମୂଳ ବିଷୟ ଆମର ଆମେ ନେଇଛୁ ପ୍ରେରିତ 2 ତାର 37 ଆଉ 38। ପ୍ରେରିତ 2 ତାର 37 ଆଉ 38। ଆଉ ଏଇଥିରେ ଏପରି ଲେଖାଯାଇଛି, ଏହି କଥା ଶୁଣି ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହୋଇଗଲା। ପୁଣି ସେମାନେ ପିତର ଓ ଅବଶିଷ୍ଟ ପ୍ରେରିତମାନଙ୍କୁ କହିଲେ, ଭାଇମାନେ, ଆମ୍ଭେମାନେ କ'ଣ କରିବୁ? ଆମ୍ଭେମାନେ କ'ଣ କରିବୁ? ଆଉ 38ରେ, ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ। ଏଇ ବିଷୟକୁ ଆମମାନେ ଟିକେ ସମୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। କିନ୍ତୁ ଏଇ ଯେଉଁ ପେଣ୍ଟିକଷ୍ଟ ସଣ୍ଡେରେ କ'ଣ ହେଲା, ଜଷ୍ଟ ମୁଁ ମୂଳ ବିଷୟଟା ହିଁ ନେଉଛି। ପେଣ୍ଟିକଷ୍ଟ ସଣ୍ଡେରେ ଯେଉଁ ସମସ୍ତେ ଏକତ୍ର ହେଇଥିଲେ ଗୋଟେ ସ୍ଥାନରେ, କାରଣ ଯୀଶୁ ସେ ପ୍ରମିସ୍ କରିଥିଲେ, ତେଣୁ ସେ ପ୍ରମିସ୍ର ଆଶାରେ ତା ପୂର୍ବରୁ ସେମାନେ ପ୍ରାର୍ଥନା କରୁଥିଲେ, ଆଉ ଏକତ୍ର ଭାବରେ ଗୋଟେ ସ୍ଥାନରେ ସେମାନେ ଏକତ୍ର ହେଇଥିଲେ। ଆଉ ଓଡ଼ିଆରେ ଲେଖା ହେଇଛି, ସମସ୍ତେ ଏକ ସ୍ଥାନରେ ସମବେତ ହେଲେ। ଇଂଲିଶରେ ଅଛି ସେ ଦୁଇର ଯେଉଁ ଦୁଇକୁ ପୁରା ଯଦି ପଢ଼ିବେ, from 1 to complete the second chapter of Acts, ପ୍ରେରିତ ସେକେଣ୍ଡ ଚାପ୍ଟରକୁ, ଆଉ ସେଇଠି ସେ ପେଣ୍ଟିକଷ୍ଟ ଦିନ ବିଷୟରେ ଅଛି, କେମିତି ପବିତ୍ର ଆତ୍ମା ଆସିଲେ, କେମିତି ଓହ୍ଲେଇଲେ, କେମିତି ଜିହ୍ବା ଉପରେ ସେ ଅଗ୍ନି ପରି ବିଷୟ ଉପସ୍ଥିତ ହେଲା, ଆଉ ସେମାନେ ପର ଭାଷାରେ, ବିଭିନ୍ନ ଭାଷାରେ ଆକ୍ଚୁଆଲି କଥା କହିବାକୁ ଲାଗିଲେ, ଅନ୍ୟମାନେ ଆଶ୍ଚର୍ଯ୍ୟଚକିତ ହେଲେ, ପୁଣି ପରିବର୍ତ୍ତନ ହେଇ it's actually the happy birthday of the church. Church ସେଇଦିନ ପୂର୍ବରୁ ମନ୍ଦିର ଥିଲା, ଏବେ ଚର୍ଚ୍ଚ ସ୍ଥାପନ ହେଲା, ଆଉ ସେ ଚର୍ଚ୍ଚ ଆରମ୍ଭ ହେଲା। 3000 ଲୋକ ସେଦିନ ମନ ପରିବର୍ତ୍ତନ କଲେ। ଏଇସବୁ ବିଷୟକୁ ଛାଡ଼ନ୍ତୁ, ଆମେ ଯେଉଁ ମୂଳ ବିଷୟ ଗୁଡ଼ା ଦେଖିବା, 2ର 1ରେ ଦେଖିବେ, ସମସ୍ତେ ଏକ ସ୍ଥାନରେ ସମବେତ ହେଲେ ପେଣ୍ଟିକଷ୍ଟ ଦିନରେ। सब एक जगह पे इकट्ठा हुए लिखा है। କିନ୍ତୁ ଇଂଲିଶ କେଜିଭିରେ ଯଦି ଦେଖିବେ କି ଏନକେଜିଭିରେ ଦେଖିବେ, ସେଠି ଲେଖା ହେଇଛି ଯେ when the day of Pentecost was fully come, they were all with one accord in one place. With one accord in one place. One accord means ଏକମତ ହେଇ ସର୍ବସମ୍ମତିରେ ଏକତ୍ର ହେଲେ। ଏକମତ ହେଇ ସର୍ବସମ୍ମତିରେ, ଏକମତ କିମ୍ବା ସର୍ବସମ୍ମତିରେ ସେମାନେ ଏକତ୍ର ହେଇଥିଲେ। ଇନ୍ ୱାନ୍ ଏକର୍ଡ, ଗୋଟିଏ ମନରେ, ଗୋଟିଏ ଚିନ୍ତାଧାରା ନେଇକି ସେମାନେ ସେଠି ଏକତ୍ର ହେଇଥିଲେ। ଏଇ ଜିନିଷ ଗୋଟେ ବହୁତ ବଡ଼ ବିଷୟ ସେଇ ଦିନ ପାଇଁ। ଏ ପେଣ୍ଟିକଷ୍ଟ ଦିନରେ ବହୁତ ଜିନିଷ ପରିବର୍ତ୍ତନ ହେଲା, ବହୁତ ବିଷୟ ପରିବର୍ତ୍ତନ ହେଲା, ଲୋକମାନେ ମନ ଫେରେଇଲେ, ବହୁତ ଜିନିଷ ହେଲା, ସେଇ ଜାଗାରେ ବହୁତ କିଛି ପରିବର୍ତ୍ତନ ଆସିଲା। ଆଉ ସେଇ ଜାଗା ସେଇ ପରିବର୍ତ୍ତନରେ, ସେ ପରିବର୍ତ୍ତନ ସେ ଜାଗାରେ ଦେଖାଗଲା। ପ୍ରିୟ ବନ୍ଧୁଗଣ, ଆମେ ଗୁଡ୍ ଫ୍ରାଇଡେ, ଖ୍ରୀଷ୍ଟମାସ, ପୁନରୁତ୍ଥାନ, ପେଣ୍ଟିକଷ୍ଟ ସଣ୍ଡେ ସବୁ ପାଳନ କରୁ ଚର୍ଚ୍ଚରେ। କିନ୍ତୁ କ'ଣ ହୁଏ? ସର୍କମଷ୍ଟାନ୍ସେସ୍, ହ୍ୟାପନିଂ ସେମ୍ ଥାଏ, କୌଣସି ପରିବର୍ତ୍ତନ ଦେଖାଯାଏ ନାହିଁ। କିନ୍ତୁ ଆମେ ବାରମ୍ବାର ବାରମ୍ବାର ପ୍ରତିବର୍ଷ ତାହା କରୁ। ଖ୍ରୀଷ୍ଟମାସ ଆସିଲା, ସେଇ ଜାଗା ଏଫେକ୍ଟେଡ ହେଲା, ସେ ଲୋକମାନେ ଏଫେକ୍ଟେଡ ହେଲେ, ପରିବର୍ତ୍ତନ ହେଲା ଅନେକ ବିଷୟ। ରେଜରେକ୍ସନରେ ପରିବର୍ତ୍ତନ ହେଲା, କ୍ରୁସିଫିକେସନରେ ସେ ଜାଗା, ସେ ଲୋକମାନେ ଏଫେକ୍ଟେଡ ହେଲେ। ପେଣ୍ଟିକୋଷ୍ଟରେ ଆମେ ଦେଖୁଛୁ କେମିତି ଲୋକମାନଙ୍କ ଜୀବନରେ ସେଟା ଏଫେକ୍ଟ କଲା ସେହି ମୁହୂର୍ତ୍ତରେ, ଆଉ ସେମାନେ ଆଶ୍ଚର୍ଯ୍ୟକର ବିଷୟ ସବୁ ଦେଖିଲେ। ଆମ ଜୀବନରେ କିଛି ପରିବର୍ତ୍ତନ ନାହିଁ। ଚର୍ଚ୍ଚ ସର୍ଭିସ ରେଗୁଲାର ସେମିତି ଟ୍ରାଡିସନାଲ ସର୍ଭିସ ସବୁ ଚାଲେ। ପେଣ୍ଟିକଷ୍ଟରେ ବି ସେମିତି ରେଗୁଲାର ସର୍ଭିସ ଆମେ ଆଟେଣ୍ଡ କଲୁ, ପେଣ୍ଟିକଷ୍ଟ ବିଷୟରେ କିଛି ଶୁଣିନେଲୁ, ଆମେ ଭାବିଲୁ ପ୍ରଚାରକମାନେ ବି କିଛି କହିଦେଲେ ଆଉ ସରିଗଲା। ଆମେ ଭାବିଲୁ ପେଣ୍ଟିକଷ୍ଟ ସଣ୍ଡେ ସରିଗଲା, ଆମେ ପାଳନ କରିଦେଲୁ, ଆମ କାମ ଶେଷ। ଏଇଠି ଗୋଟେ ଜୀବନ ପରିବର୍ତ୍ତନ ହେଉଛି ଏତେ ଲୋକଙ୍କର। This is Pentecost, this is the Holy Spirit. କାହିଁ ତାହା ହେଉଛି? ଯଦି ଏଠି ଆମେ ଦେଖୁ ସେଇ ଇମ୍ପୋର୍ଟାଣ୍ଟ ଜିନିଷ, ଦେ ୱେର୍ ଅଲ୍, 2ର 1ରେ, they were all in one accord in one place. ଏକ ମନରେ, ପ୍ରେମରେ, ସର୍ବସମ୍ମତିରେ, ଗୋଟିଏ ଆଶାରେ ସେମାନେ ଏକତ୍ର ହେଇଥିଲେ, ଯୋଉଟା ବହୁତ ବଡ଼ ବିଷୟ। ଯଦି ଆମେ ଦେଖୁ ଯୋହନ 20 ତାର 22ରେ, ଆଉ ସେଇଠି ଆମେ ଦେଖୁଛୁ ଯେ ଯୀଶୁ ପୂର୍ବରୁ ଶିଷ୍ୟମାନଙ୍କ ଭିତରେ ମତାମତ ଭିନ୍ନ ଥିଲା, ବିଭିନ୍ନ ବିଷୟ ତାଙ୍କ ଭିତରେ ଆର୍ଗୁମେଣ୍ଟ ହେଉଥିଲା, ସବୁ ହେଉଥିଲା। ଆଉ ସେତେବେଳେ ଯୋହନ 20ର 22ରେ ଯୀଶୁ ସେ ନିଶ୍ୱାସ ଫୁଙ୍କୁଛନ୍ତି ଆଉ କହୁଛନ୍ତି, ପବିତ୍ର ଆତ୍ମାକୁ ନିଅ, ଗ୍ରହଣ କର। ଆଉ ସେଇ ଦିନଠୁ ସେ ଚେଞ୍ଜ ଆସିଲା, ଆସିଲା ଧୀରେ ଧୀରେ ଧୀରେ। ଆଉ ରେଜରେକ୍ସନ ପରେ, ପୁନରୁତ୍ଥାନ ପରେ ଆମେ ଦେଖୁଛୁ ସେଇ ଜିନିଷ ସବୁ ଶେଷ ହେଇ ସେମାନେ ପ୍ରେମରେ ନମ୍ର ହେଇ ଉପସ୍ଥିତ ହେଲେ ଏବଂ ଏକ one in one accord, in one accord. ଯଦି ସେ ପ୍ରେରିତ 1ର 14ରେ ଦେଖିବେ, ଗୋଟିଏ ମନରେ ସେମାନେ ପ୍ରାର୍ଥନା କରୁଥିଲେ। ଆଉ ଏଇଠି ମଧ୍ୟ ସେ ଗୋଟିଏ ମନରେ ସେମାନେ ଏକତ୍ର ହେଲେ। ଆଉ ଏକତ୍ର ଯୋଉ ହେଲେ ଗୋଟିଏ ମନରେ, କ'ଣ ହେଲା ନା ପବିତ୍ର ଆତ୍ମା ଉପସ୍ଥିତ ହେଲେ। ଆଜି ପୁରୁଣା ଚର୍ଚ୍ଚ ମାନଙ୍କୁ ଯଦି ଆମେ ଦେଖୁ, କେତେ କେତେ ଥର ସେମାନେ ପେଣ୍ଟିକଷ୍ଟ ସଣ୍ଡେ କରୁଛନ୍ତି। କିନ୍ତୁ ଆମେ ଯେତେବେଳେ ସେ ସଣ୍ଡେର ପାଳନ କରୁ, ଚର୍ଚ୍ଚ ସର୍ଭିସରେ ଗ୍ୟାଦର ହଉ, ଗୋଟିଏ ମନରେ ଗ୍ୟାଦର ହଉ, ପରସ୍ପର ଭିତରେ ଯେଉଁ ତିକ୍ତତା, ପରସ୍ପର ଭିତରେ ଯେଉଁ ଏଗେନଷ୍ଟ ଜିନିଷ ସବୁ ଅଛି, ଇଗୋ ଯେଉଁ ଅଛି, ସେଗୁଡ଼ା କ'ଣ ଶେଷ ହେଇଛି? ତାହେଲେ ଏତେ ବର୍ଷରୁ ଆମେ ପେଣ୍ଟିକଷ୍ଟାଲ ସଣ୍ଡେ କ'ଣ ପାଳନ କରୁଛୁ? ସେ ପବିତ୍ର ଆତ୍ମା କାହାନ୍ତି? ଆମେ କ୍ଲେମ୍ କରୁଛୁ ଆମ ଭିତରେ ପବିତ୍ର ଆତ୍ମା ଅଛନ୍ତି, କିନ୍ତୁ ଆମ ଭିତରେ ପବିତ୍ର ଆତ୍ମା ଦ୍ୱାରା ସେ ଚେଞ୍ଜେସକୁ ଆମେ ଆଣିନାହୁଁ। ବିଭିନ୍ନ ମନ ନେଇକି ଆମେ ସେଇ ସ୍ଥାନରେ ସେ ସର୍ଭିସ ଆଟେଣ୍ଡ କରୁ, କୁଆଡ଼େ ଚେଞ୍ଜ ଆସିବ? ବଡ଼ ଚେଞ୍ଜ ଆସିଲା ସେଦିନ। ଯୀଶୁ ଥରେ ଫୁଙ୍କିଲେ ଆଉ ଧୀରେ ଧୀରେ ସେ ଚେଞ୍ଜ ଆସିଲା। କେତେ ଥର ଆମେ ପେଣ୍ଟିକଷ୍ଟାଲ ସଣ୍ଡେ ପାଳନ କରୁଛୁ, କିନ୍ତୁ କ'ଣ ହୁଏ? ସର୍ଭିସରେ ଆମେ ବସୁ ଏକତ୍ର ଭାବରେ, କିନ୍ତୁ not in one ଏକର୍ଡ, ଯାହାଫଳରେ ସେଇ ଯେଉଁ ବଡ଼ ଚେଞ୍ଜଟା ସେଇଟା ଆମ ଭିତରେ ଆସେ ନାହିଁ, ସେଇଟା ଆମ ଭିତରେ ଆସେ ନାହିଁ, ଯେଉଁଟାକି ବଡ଼ ଦୁଃଖର ବିଷୟ, ବଡ଼ ଦୁଃଖର ବିଷୟ। ଯେପର୍ଯ୍ୟନ୍ତ ଆମେ କେବଳ ପାଳନ କରି ସାଟିସ୍ଫାଇ ହେଉଥିବା, ସେ ପର୍ଯ୍ୟନ୍ତ ଚର୍ଚ୍ଚରେ ରିଭାଇଭାଲ ଆସିବନି। Big revival, it is not revival, it's big revival. ନିଜ ଯେତେବେଳେ ଆମେ ସର୍ଭିସରେ ଏଣ୍ଟର କରୁ ଚର୍ଚ୍ଚକୁ, ସର୍ଭିସରେ ଏକା ସାଙ୍ଗେ ବସୁ, ନିଜର ତିକ୍ତତା ପରସ୍ପର ପ୍ରତି, ନିଜର ଏଗେନ୍ଷ୍ଟ ଜିନିଷ ସବୁ, ସେ ଇଗୋ, ଘମଣ୍ଡ, ଏଇ ସବୁ ବିଷୟ ଆମ ମନରୁ ଆତ୍ମାରୁ ସମ୍ପୂର୍ଣ୍ଣ ରୂପରେ ଶେଷ ହେଇ ଗୋଟିଏ ଆତ୍ମାରେ ଆମକୁ ବସିବା କଥା। ଇଭେନ୍ ଆମେ ଯେତେବେଳେ ପ୍ରଭୁ ଭୋଜ ନଉ, ଆମ ଭିତରେ ସେଇ ଏକତା ନଥାଏ, କିନ୍ତୁ ଆମେ ବସିଛୁ, ତେଣୁ କୌଣସି କାମ ହୁଏ ନାହିଁ।
ଏଠି ଏମାନେ ଏତେ ଏଗେନଷ୍ଟରେ ଥିଲେ ପରସ୍ପର, ଏତେ କନଫ୍ୟୁଜନ ଥିଲା, କିନ୍ତୁ ପ୍ରଭୁଙ୍କର ଆତ୍ମା ଦେବା ପରେ ସେ ଯୀଶୁ ତାଙ୍କୁ ସେ ଫୁଙ୍କି, ତାଙ୍କ ଭିତରେ ଆତ୍ମା ଫୁଙ୍କିଲା ପରେ ପବିତ୍ର ଆତ୍ମା, ଆଉ ଧୀରେ ଧୀରେ ସେ ଚେଞ୍ଜେସ୍ ଆସିଲା। ଆମେ ପ୍ରେରିତରେ ସେ ଚେଞ୍ଜେସ୍ ଦେଖୁଛୁ। ପୁରୁଣା ମଣ୍ଡଳୀ ସବୁ ଏତେ ବର୍ଷ ହେଇଗଲାଣି, କ'ଣ ଚେଞ୍ଜ ହେଉଛି? ବିଲ୍ଡିଂ ଚେଞ୍ଜ ହେଉଛି, ଆତ୍ମା କୋଉଠି ଚେଞ୍ଜ ହେଉଛି? ଏ ବିଷୟକୁ ଧ୍ୟାନ ଦେବେ। ତାପରେ ଯଦି ଆମେ ଦେଖନ୍ତୁ, ସେଦିନ ଆତ୍ମାଙ୍କର ଉପସ୍ଥିତି ଆସିଲା, ତାପରେ ପିତର ବାକ୍ୟ ଦେଲା। ସେ ଆତ୍ମାଙ୍କ ଉପସ୍ଥିତି କ'ଣ କଲା? ଆମେ ଜେନେରାଲି କହୁ ପବିତ୍ର ଆତ୍ମାରେ ଭରିଛୁ ମାନେ ଆମେ ଟଙ୍ଗସ୍ କହିବୁ, ଆମେ ହିଲିଂ କରିବୁ, ଆମେ ପ୍ରଫେସି କରିବୁ, ଏଇସବୁ ବିଷୟ ଉପରେ ଆମର ବେଶୀ ଧ୍ୟାନ ଥାଏ। ଏଠି କ'ଣ ହେଲା? ଆତ୍ମାଙ୍କର ଉପସ୍ଥିତି, ଆତ୍ମାରେ ଯେତେବେଳେ ଏମାନେ ଭରିଲେ, ହେଲା କ'ଣ? 2:37ରେ ଯଦି ସେଇ ଦେଖୁ ଆମେ, ଏମାନଙ୍କର ହୃଦୟ କ'ଣ ହେଲା? ବିଦୀର୍ଣ୍ଣ ହେଲା। ଅର୍ଥାତ୍ ତାଙ୍କ ହୃଦୟକୁ ଆଘାତ କଲା ସେ ବାକ୍ୟ। ପିତର କହିଲେ, ତମେ ମାନେ ହିଁ କ୍ରୁଶରେ ଚଢ଼େଇଛ ସେ ଖ୍ରୀଷ୍ଟ, ସେ ପ୍ରଭୁ, ତାହାକୁ ତମେ ମାନେ କ୍ରୁଶରେ ଚଢ଼େଇଛ। ଆଉ ସେଇ ବିଷୟ ଏମାନଙ୍କର ହାର୍ଟକୁ ପିୟର୍ସ କଲା। ଆଉ ସେମାନେ ପଚାରୁଛନ୍ତି, କ'ଣ କରିବା? ବହୁତ ବଡ଼ ପ୍ରଶ୍ନ, କ'ଣ କରିବା? ଯେପର୍ଯ୍ୟନ୍ତ ସରେଣ୍ଡର ଆସିବ ନାହିଁ କି ହଁ ପ୍ରଭୁ, ମୁଁ ଭୁଲ କରିଛି, ମୋତେ କେମିତି କରିକି ବି ଏଇଠୁ ବାହାରିବାର ଅଛି, ଆମେ ସରେଣ୍ଡର ହେବା ନା। ଏଇଟା ଗୋଟେ ସରେଣ୍ଡରର ବିଷୟ। ଆମେ କ'ଣ କରିବା କୁହ, ଆମକୁ ଏଇଠୁ ବାହାରିବାର ଅଛି। ସେ କନଭିକ୍ସନ ତାଙ୍କ ଭିତରେ ଆସିଲା କି ହଁ, ଆମେ ରେସ୍ପନ୍ସିବଲ ପ୍ରଭୁଙ୍କର ଡେଥ୍ ପାଇଁ, ଆମେ ରେସ୍ପନ୍ସିବଲ ପ୍ରଭୁଙ୍କର ସେଇ କ୍ରୁସିଫିକେସନ ପାଇଁ। ଆମେ ଛଟପଟ ହେଲେ କି ନାଇଁ ନାଇଁ, କେମିତି କରିକି ଆମକୁ ବାହାରିବାର ଅଛି ଏଇଠୁ। ଆଜି ଆମ ଭିତରେ ସେ ଅନୁତାପ କାହିଁ? ଆଜି ଆମ ଭିତରେ ସେ ନିଜ ଭିତରେ ସେ ସରେଣ୍ଡର କାହିଁ କି ହଁ ପ୍ରଭୁ, ମୁଁ ବହୁତ ପାପ କରିଛି, ମୁଁ ବହୁତ ପାପ କରିଛି, ମୁଁ ବହୁତ ଖରାପ କାମ କରିଛି, ମୁଁ ତମ ବିରୁଦ୍ଧରେ ଏହା କରିଛି, ମୋ ପାଇଁ ତମେ କ୍ରୁଶରେ ଚଢ଼ିଲ। ନାଇଁ ନାଇଁ ପ୍ରଭୁ, ବହୁତ ହେଇଗଲା, ମୋତେ ଏବେ ପରିବର୍ତ୍ତନ ହେବାର ଅଛି, ମୋତେ ଉଦ୍ଧାର କର ଏଠୁ। ସେତେବେଳେ ଆପଣ ପଚାରିବେ, ପ୍ରଭୁ ମୁଁ କ'ଣ କରିବି? ଏମାନେ ତାଙ୍କର କିଛି କାମ ପାଇଁ ପଚାରୁନାହାନ୍ତି ଆମେ କ'ଣ କରିବା। ଆମେ ଜେନେରାଲି ସେୟା କରୁ। ଯେଉଁମାନେ ପ୍ରଫେସି କରନ୍ତି ତାଙ୍କ ପାଖକୁ ଯାହା ଆମେ କରୁ, ଆମେ ଏଇଟା କ'ଣ କରିବା, ସେ ଗାଡ଼ି କ'ଣ କିଣିବା, ସେ ଘର କ'ଣ କିଣିବା, ସେ ଏଇଟା କ'ଣ କରିବା, ସେଟା କ'ଣ କରିବା। ଏଠି ଏମାନେ ତାଙ୍କ ଜୀବନ ବିଷୟରେ କହୁଛନ୍ତି। ଏଠି ଏମାନେ କହୁଛନ୍ତି, ହଁ ମୁଁ ପ୍ରଭୁଙ୍କୁ କ୍ରୁଶରେ ଚଢ଼େଇଛି, ମୁଁ ଏବେ କ'ଣ କରିବି? ମୁଁ ଏତେ ବଡ଼ ପାପ କରିଦେଲି, ମୁଁ ଏତେ ବଡ଼ ଭୁଲ କରିଦେଲି, ଏବେ ମୋତେ କେମିତି ଉଦ୍ଧାର କରିବାର ଅଛି, ମୁଁ କ'ଣ କରିବି ଆଜ୍ଞା କୁହନ୍ତୁ। ଏଇ କନଭିକ୍ସନ ଯେତେବେଳେ ଆପଣଙ୍କ ମନରେ ଆସିବ, ଆପଣଙ୍କ ଜୀବନ ପରିବର୍ତ୍ତନ ହେବ। ମୁଁ କ'ଣ କରିବି? ଆପଣ ହୁଏତ ଅନେକ ଥର ପଚାରିଛନ୍ତି ମୁଁ କ'ଣ କରିବି ପ୍ରଭୁଙ୍କୁ, କିନ୍ତୁ କୋଉ ବିଷୟ ନେଇକି ପଚାରିଛନ୍ତି? ଘର କଥା ନେଇକି, ପ୍ରପର୍ଟି କଥା ନେଇକି, ଫ୍ୟାମିଲି ମ୍ୟାଟର ନେଇକି, କୌଣସି ଜିନିଷ ନେଇକି। ଏଠି ଏମାନେ ତାଙ୍କ ମନରେ ଯେ ଅନୁତାପ ଆସି ଖ୍ରୀଷ୍ଟଙ୍କ ପ୍ରତି, ସେ ପାପ ପ୍ରତି, ଆଉ ସେଥିପାଇଁ ସେମାନେ ପଚାରୁଛନ୍ତି। ସେଥିପାଇଁ ଏତେ ବଡ଼ ବିଷୟ ହେଲା, ଏତେ ବଡ଼ ଚେଞ୍ଜ ଆସିଲା। ଆଜି ଚର୍ଚ୍ଚରେ ବି ଅନେକ ପୁରୁଣା ମଣ୍ଡଳୀରେ ଏଇ ଅନୁତାପ ନାହିଁ। ଜ୍ଞାନରେ ଲୋକ ବଢ଼ୁଛନ୍ତି, ଗୀତରେ ଲୋକ ବଢ଼ୁଛନ୍ତି, ଇନଷ୍ଟ୍ରୁମେଣ୍ଟରେ ବଢ଼ୁଛନ୍ତି, ବଢ଼ିଆ ଗୀତ ହେଉଛି, ପ୍ରୋଗ୍ରାମ ସବୁ ବଡ଼ ବଡ଼ ହେଉଛି, ଭିଡ଼ ବହୁତ ହେଉଛି, ଅନୁତାପ ନାହିଁ। ଆଉ ଏଇ ଅନୁତାପ ହିଁ ଆପଣଙ୍କୁ ଉଦ୍ଧାର ଦେବ। ଯେପର୍ଯ୍ୟନ୍ତ ଜଣେ ଅନୁତାପ କରୁନି, ସେ ଉଦ୍ଧାର ପାଇବ ନାହିଁ। ଆମେ ଅନୁତାପ କରୁଛନ୍ତି, ୟାଙ୍କ ହୃଦୟ ଫାଟି ଯାଉଛି। ପିତରଙ୍କ ବାକ୍ୟ ହୃଦୟକୁ ତାଙ୍କ କାଟି ଦେଉଛି। ସେଇ ପିତର ଯେ ଜଣଙ୍କର କାନ କାଟି ଦେଇଥିଲେ ରାଗିକି, ଆଉ ଯୀଶୁ ତାଙ୍କୁ କହିଲେ, ସେ କାନ ସାଙ୍ଗେ ସାଙ୍ଗେ ଲଗେଇଲେ, କହିଲେ ଏଇ ସବୁ କାମ ନୁହଁ, ହାତ ଗୋଡ଼ କାଟିବା କାମ ନୁହଁ, ହୃଦୟକୁ କାଟିବା। ପାଳକମାନଙ୍କ, ପ୍ରଚାରକମାନଙ୍କ ବାକ୍ୟ ଏପରି ଥିବା କଥା ଯେ ହୃଦୟ ପରିବର୍ତ୍ତନ ହେବ। ଆମେ ଗୋଟେ କାମ ଭାବିକି ସେଟାକୁ କରୁ, ଯାହାଫଳରେ ପରିବର୍ତ୍ତନ, ଜାଗତିକ ପରିବର୍ତ୍ତନ ଆସେ, ଆତ୍ମାରେ ପରିବର୍ତ୍ତନ ଆସେନି, ଅନୁତାପ ହୁଏ ନାହିଁ। ଯେଉଁ ମଣ୍ଡଳୀରେ ଅନୁତାପ ନାହିଁ, ସେ ମଣ୍ଡଳୀ କେବେ ଆଗକୁ ବଢ଼ିପାରିବ ନାହିଁ। ଅନୁତାପ ହେଉଛି, ଗୋଟେ ନୂଆ ଚର୍ଚ୍ଚର ଜନ୍ମ ହେଲା, 3000 ଲୋକ ଏକତ୍ର ଭାବରେ ଏକା ସାଙ୍ଗରେ ଚେଞ୍ଜ ହେଲେ। କେତେ ବଡ଼ ବଡ଼ ଅନୁତାପ ଆସିଲା। ରିପେଣ୍ଟ। ଆଉ ସେମାନେ କହୁଛନ୍ତି, ସେଥିପାଇଁ ପିତରକୁ ପଚାରୁଛନ୍ତି, କାହିଁକିନା ତାଙ୍କ କିଛି ଚାରା ଦେଖାଯାଉନି। ପିତରକୁ ସେମାନେ କହୁଛନ୍ତି, କୁହ ଆମକୁ କ'ଣ କରିବା? ଆଉ ପିତର ଦେଖିବେ 38ରେ ସେଠି କହୁଛନ୍ତି, ଅନୁତାପ କର, ଆପଣମାନେ ମନ ପରିବର୍ତ୍ତନ କର ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ, ପ୍ରତ୍ୟେକ ଜଣ ପାପ କ୍ଷମା ନିମନ୍ତେ ତାପରେ ବାପ୍ତିସ୍ମ ନିଅ। ଅନୁତାପ କର, repent and let every one of you be baptized. Repent. Repent is the basic word. ଏଟା ବହୁତ ସମୟରେ କୁହାଯାଏ, repent is the first word of the gospel. ଯୋହନ, ଜନ୍ ଦି ବ୍ୟାପ୍ଟିଷ୍ଟ, ସେ କହିଲେ ମନ ଫେରାଅ, ସ୍ୱର୍ଗରାଜ୍ୟ ସନ୍ନିକଟ। ଯୀଶୁ ମଧ୍ୟ ମାଥ୍ୟୁ 4:17ରେ କହିଛନ୍ତି ଯେ ମନ ଫେରାଅ, ସ୍ୱର୍ଗରାଜ୍ୟ ସନ୍ନିକଟ। ମନ ଫେରେଇବା ଅତି ଆବଶ୍ୟକ। You can't turn to God without turning from the things He is against. Remember that. Repent is a very great word. ମନ ଫେରେଇବା, କାରଣ ଯେପର୍ଯ୍ୟନ୍ତ ଆମ ଗିଲ୍ଟ ଆମକୁ ମାରିବନି, ସେ ପର୍ଯ୍ୟନ୍ତ ଆମେ ମନ ଫେରେଇ ପାରିବା ନାହିଁ। ଆମେ ମନ ଫେରେଇ ପାରିବା ନାହିଁ। It's actually that is the birth of the church and is the recognition of the sin. Pentecost Sunday actually is a conviction କି ହଁ, ମୁଁ ସେ ଯୀଶୁଙ୍କୁ ମାରିଛି କ୍ରୁଶରେ। ଆମ ପାପ ଦ୍ୱାରା ଆମେ ସମସ୍ତେ ଯୀଶୁଙ୍କୁ ସେ କ୍ରୁଶରେ ଚଢ଼େଇଛୁ। କିନ୍ତୁ ପ୍ରଭୁ ପ୍ରେରିତ 2:36ରେ ଏ ବିଷୟ କୁହାଯାଉଛି, "This is the Jesus you have killed." ଏଇ କନଭିକ୍ସନ ଯେପର୍ଯ୍ୟନ୍ତ ହବନି, ଆମେ ଅନୁତାପ କରିପାରିବାନି। ରିକଗ୍ନାଇଜ କରିବା, କ'ଣ ମୁଁ କରିବି, ମୁଁ ପାପ କରିଛି। ସେଥିପାଇଁ ସେମାନେ କହିଲେ, ଆମେ କ'ଣ କରିବୁ? ଆଉ ସେମାନେ ପ୍ରଭୁଙ୍କ ଲୋକମାନଙ୍କ ପାଖକୁ ସେ ଗାଇଡେନ୍ସ ପାଇଁ ଗଲେ। ଆଉ ତାଙ୍କୁ କୁହାଗଲା, ମନ ଫେରାଅ, ମନ ଫେରାଅ, ବାପ୍ଟିଜମ ନିଅ। ଆମ ବାପ୍ଟିଜମ ବହୁତ ସମୟରେ ବହୁତ ଚର୍ଚ୍ଚରେ କ୍ଲାସରେ ପାସ୍ କରିକି, ବାପ୍ଟିଜମ କ୍ଲାସରେ ପାସ୍ କରିଲେ ଆମେ ବାପ୍ଟିଜମ ନେଉ। କିନ୍ତୁ ଏଇଠି କୁହାଯାଇଛି ମନ ଫେରାଅ, ବାପ୍ଟିଜମ ନିଅ। ଦୁଇଟା ଭିତରେ ବହୁତ ଅନ୍ତର ଅଛି। କ୍ଲାସରେ ଆମେ କ୍ଲାସ୍ କରିଦେଉ, ତାପରେ କମିଟି ପଚାରି ଦିଏ, ଆମେ କହିଦେଉ, ଆଉ କ୍ଲାସରୁ ପାସ୍ ହେଇଗଲୁ ଆଉ ବାପ୍ଟିଜମ ନେଇଗଲୁ। ମନ ଫେରେଇବାର ହୁଏ ନାହିଁ, ଅନୁତାପ ହୁଏ ନାହିଁ। ତେଣୁ ବାପ୍ଟିଜମ ପରେ ବି ଜୀବନ ପରିବର୍ତ୍ତନ ହୁଏ ନାହିଁ। ମନ ଫେରେଇବା ବହୁତ ଦରକାର। ଆମେ ଆକ୍ଚୁଆଲି ଯଦି ଦେଖିବା, ଆଜିକାର ଚର୍ଚ୍ଚ ସବୁ ରିଆଲିଟିରୁ ବହୁତ ଦୂରକୁ ଯାଉଛନ୍ତି, ବାଇବିଲରୁ ଆକ୍ଚୁଆଲି ବହୁତ ଦୂରକୁ ଯାଉଛନ୍ତି, ଯୋଉଟା ଆଗ ଦିନମାନଙ୍କ ପାଇଁ ଭାରି ଭୟଙ୍କର। ଆଉ ସେଥିପାଇଁ ଏତେ ତାଡ଼ନା ଆସୁଛି। ଯେବେ ଯେବେ ଇସ୍ରାଏଲ ଭୁଲ କଲା, ତାଡ଼ନା ଆସିଲା ଆଉ ସେ ଅସୁବିଧାରେ ପଡ଼ିଲା। ଆମେ ସେ ବିଷୟକୁ ବୁଝିପାରୁନୁ। ତେଣୁ ପ୍ରିୟ ବନ୍ଧୁଗଣ, ଏଇ ପେଣ୍ଟିକଷ୍ଟାଲ ଡେ, ଏତେ ବର୍ଷରୁ ପେଣ୍ଟିକଷ୍ଟ ସଣ୍ଡେ ଆମେ କରୁଛୁ, କ'ଣ ପରିବର୍ତ୍ତନ ଆସିଛି ଆମ ଜୀବନରେ? ପ୍ରଭୁଙ୍କ ନାମରେ କ'ଣ ପରିବର୍ତ୍ତନ ଆସିଛି? ନିଜ ନିଜକୁ ଦେଖନ୍ତୁ, ରିଏଲାଇଜ କରନ୍ତୁ। ସେ କନଭିକ୍ସନଟା ଆପଣଙ୍କ ମନରେ ଆସୁ, ଚର୍ଚ୍ଚରେ ଆସୁ, ଅନୁତାପ ମଣ୍ଡଳୀରେ ଆସୁ, ଆଉ ଆମେ ପୁନର୍ବାର ଯୀଶୁଙ୍କ ଠାରେ ସମର୍ପିତ ହେଇକି ଆଗକୁ ବଢ଼ିବା। ଯେଉଁମାନେ ବାପ୍ତିସ୍ମ ନେଇଛନ୍ତି, ସେମାନେ ପ୍ରଭୁଙ୍କ ଠାରେ ସେ ନୂଆ ରିପେଣ୍ଟାନ୍ସରେ ନୂଆ ଭାବରେ ନିଜକୁ ତିଆରି କରନ୍ତୁ, ନିଜକୁ ଠିଆ କରନ୍ତୁ। ଆଉ ଯେଉଁମାନେ ନେଇନାହାନ୍ତି, ଅନୁତାପ କର, କନଭିକ୍ଟ ହୁଅ, କନଭିକ୍ସନଟା ଆସୁ କି ହଁ, ମୁଁ ଭୁଲ କରିଛି, ମୋ ପାଇଁ ଯୀଶୁଖ୍ରୀଷ୍ଟ କ୍ରୁଶରେ ଚଢ଼ିଛନ୍ତି। ଏବଂ ଚର୍ଚ୍ଚରେ that one ଏକର୍ଡ, ତାର ଧ୍ୟାନ ରଖନ୍ତୁ। ଯେତେବେଳେ ସର୍ଭିସରେ ଆମେ ବସୁ, କାହା ପ୍ରତି ତିକ୍ତତା ଥିବା କଥା ନାହିଁ, ଶେଷ କରିଦିଅନ୍ତୁ। ଆଉ ଯଦି କିଛି କମ୍ପ୍ଲେନ୍ ଅଛି, ଶେଷ କରନ୍ତୁ। ପରସ୍ପର ଭିତରେ କମ୍ପ୍ଲେନ୍ ଥାଇକି ଚୁପଚାପ ଅଲଗା ଅଲଗା ବସିଯିବା, ସର୍ଭିସରେ ଶୁଣିକି ବାହାରକୁ ବାହାରିବା, କିଛି ହେବନି ଆପଣଙ୍କର।
ପବିତ୍ର ଆତ୍ମା ଆପଣଙ୍କ ଜୀବନରେ କାମ କରିପାରିବେନି। ଏଇଠି ସେଥିପାଇଁ ହେଲା, କାରଣ ୱାନ୍ ଏକର୍ଡରେ ଅଛି। କେଜିବି ଭର୍ସନକୁ ଟିକେ ଦେଖିବେ। ତେଣୁ ଆଶା କରେ, ଏଇଟା ଜଷ୍ଟ ମୁଁ କିଛି ବିଷୟ ଆପଣଙ୍କୁ ସେୟାର କଲି। ତେଣୁ ଆଶା କରେ ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଗୋଟେ ମିନିଟ୍ ପ୍ରାର୍ଥନା କରିବା। ସଦାପ୍ରଭୁ ପରମେଶ୍ୱର, ଦୟା କର, ଏଇ ପେଣ୍ଟିକଷ୍ଟ ସଣ୍ଡେରେ ପ୍ରତ୍ୟେକଙ୍କ ମନକୁ ପରିବର୍ତ୍ତନ କର। ସେ ଅନୁତାପ ତାଙ୍କ ଭିତରେ ଆସୁ ଏବଂ ପ୍ରଭୁ, ସେମାନେ ରିଏଲାଇଜ୍ କରନ୍ତୁ ସେମାନେ କ'ଣ କରୁଛନ୍ତି ଆଉ ତୁମଠାରେ କେମିତି ବଢ଼ିବେ, ଏଇ ବିଷୟ ସେମାନେ ପଚାରନ୍ତୁ। ଅନୁତାପ କରନ୍ତୁ, ବଢ଼ନ୍ତୁ, ତୁମଠାରେ ନୂଆ ଜୀବନକୁ ଗ୍ରହଣ କରନ୍ତୁ, ତୁମକୁ ଗ୍ରହଣ କରନ୍ତୁ। ଆଉ ମଣ୍ଡଳୀରେ ମଧ୍ୟ ପ୍ରଭୁ ମାଗୁଅଛି, ପ୍ରତ୍ୟେକ ମଣ୍ଡଳୀରେ ସେ ଏକ ମତ, ସେ ଏକ ଆତ୍ମା ଆସୁ, ଯେ ସର୍ଭିସ ଯେତେବେଳେ ଚାଲୁଛି ସମସ୍ତେ ଗୋଟିଏ ମନରେ ପ୍ରେମରେ ବସିବେ। ପ୍ରଭୁ, ପ୍ରେମରେ ବସିକି, ତୁମ ପ୍ରେମରେ ବସି ଏକ ମନରେ ପ୍ରାର୍ଥନା କରିବେ ଆଉ ମଣ୍ଡଳୀରେ ପରିବର୍ତ୍ତନ ଆସିବ। ରିଆଲିଟିରୁ ଯେଉଁ ବାକ୍ୟ କହୁଛି ସତ୍ୟତା, ବାକ୍ୟର ସତ୍ୟତାରୁ ଦୂରକୁ ନ ଯାଇ ଚର୍ଚ୍ଚ ପୁନର୍ବାର ବାକ୍ୟର ସତ୍ୟତାକୁ ଫେରିବ। ତୁମେ ତା ସାହାଯ୍ୟ କର। ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗୁଛୁ, ଆମେନ୍।